କେମିକାଲ ପାଣିରେ କାଗଜ ବୁଡ଼ାଇଲେ ହୋଇଯିବ ଟଙ୍କା। 10 କି 20 ଟଙ୍କା ନୁହେଁ, କାଗଜ ଖଣ୍ଡ କେମିକାଲ ପାଣିରେ ବୁଡ଼ାଇଲେ 500 ଟଙ୍କିଆ ନୋଟ୍ରେ ପରିଣତ ହୋଇଯିବ। ଏଭଳି କହି ଜଣେ ଶିକ୍ଷକଙ୍କଠାରୁ 1,10,000 ଟଙ୍କା ଠକି ନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅଞ୍ଚଳରେ ଏଭଳି ଠକେଇ ହୋଇଛି। ଠକେଇର ଶିକାର ହୋଇଥିବା ଶିକ୍ଷକ ଜଣକ ହେଲେ ସନ୍ତୋଷ କୁମାର ମହାକୁଡ଼। ଖନ୍ତାପଡ଼ା ଅଞ୍ଚଳର କିଛି ଯୁବକ ସନ୍ତୋଷଙ୍କୁ ଏଭଳି ଠକେଇ କରିଥିବା ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରିଥିଲା। ସନ୍ତୋଷଙ୍କ ସହ ଭଲ ସମ୍ପର୍କ ଗଢ଼ିବା ପରେ ଅଭିଯୁକ୍ତମାନେ ତାଙ୍କୁ ଏଭଳି ଠକେଇ କରିଥିବା ପୋଲିସ ଜାଣିବାକୁ ପାଇଛି। ଘଟଣାରେ 4 ଜଣ ସମ୍ପୃକ୍ତ ଥିବାବେଳେ ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ ବି କରିଛି।
ତା ସହିତ ପାଖାପାଖି ଗୋଟେ ମାସ କଣ୍ଟିନ୍ୟୁଅସ୍ କଥା ହେଇକି, ତାର ବିଶ୍ୱାସ ଜନ୍ମେଇକି ତାକୁ ବିଭିନ୍ନ ଜାଗାରେ ଭେଟିଲା ପରେ ତାକୁ ଖନ୍ତାପଡ଼ା ଦଣ୍ଡକାଳୀ ମନ୍ଦିର ପାଖକୁ ଡକେଇଥିଲେ 11 ତାରିଖ ଦିନ। ଯେ ଆସୋସିଏଟ୍ ସହିତ ତା ପାଖରୁ ଫୋନ୍ପେ ମାଧ୍ୟମରେ 70,000 ଏବଂ ତା ଏଟିଏମ୍ରୁ ପଇସା ଉଠେଇକି 40,000, ଟୋଟାଲ୍ 1,10,000 ତାକୁ ସେଇ କେମିକାଲ ଲିକ୍ୱିଡ଼ ଯୋଗାଇ ଦେବା କହି ତା ସହିତ ଫ୍ରଡ଼୍ କରିଛନ୍ତି।
ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ ରହୁଛନ୍ତି ଆମ ସ୍ୱର ପ୍ରତିନିଧି ନିରଞ୍ଜନ ବେହେରା। ନିରଞ୍ଜନ, ଇଏ ଠକେଇ ଘଟଣା ଆଶ୍ଚର୍ଯ୍ୟ ଲାଗୁଛି ଯେ ଜଣେ ଶିକ୍ଷକ ହୋଇ କିଭଳି ଏମିତି କଥାରେ ସେ ଠକାମିର ଶିକାର ହୋଇଗଲେ। ଏ ପୁରା ଘଟଣା କେମିତି ଥିଲା ଏବଂ କେମିତି ପ୍ରଲୋଭନ ଦେଖାଇ, କେମିତି ଏଭଳି ବାହାନା କରି ଯେ କାଗଜ ଖଣ୍ଡ ନୋଟରେ ପରିଣତ ହୋଇଯିବ, ଜଣେ ଶିକ୍ଷକଙ୍କୁ ଭୁଆଁ ବୁଲାଇଛନ୍ତି ଏ ଅପରାଧୀ?
ନିଶ୍ଚିତ ଭାବେ ସୁପ୍ରିୟା, ଆପଣ ଜାଣିଥାନ୍ତୁ, କମ୍ ସମୟ ବ୍ୟବଧାନରେ କୋଟିପତି ହେବାର ନିଶା। ଅର୍ଥାତ୍ ଏଇ ଯେଉଁ ଘଟଣାଟା ଆପଣ ହେଉଛି, ଏଇ ଯେଉଁ ଖନ୍ତାପଡ଼ା ଥାନାରେ ଆଜି ଏ ବାବଦରେ ଯେଉଁ ସଦର SDPO ଥିଲେ ଶଶାଙ୍କ ଶେଖର ବେଉରା ଆଜି ପ୍ରେସ୍ ମିଟ୍ ଯୋଗେ ସୂଚନା ଦେଇଛନ୍ତି। କଥା ହେଉଛି କି ଯେଉଁ ସୋନପୁର ଅଞ୍ଚଳର ବୀର ମହାରାଜପୁର ଅଞ୍ଚଳର ଜଣେ ଶିକ୍ଷକ, ଯେଉଁ ପ୍ରାଇଭେଟ୍ ସ୍କୁଲର ଶିକ୍ଷକ ସନ୍ତୋଷ ମହାକୁଡ଼, ସେ ଏହି ଅଭିଯୋଗ କରିଛନ୍ତି। ଅଭିଯୋଗ କ୍ରମେ ଯେଉଁ ତାଙ୍କ ସେଇ ନିଜ ଅଞ୍ଚଳର ଜଣେ ଯେଉଁ ବାବାଜୀ ଦାସ ଜଣେ ତାଙ୍କର ଜଣେ ସମ୍ପର୍କୀୟ, ସେ ଏଇ କଥା ଯେ ତାଙ୍କର ହାତ ସଫେଇ କାମ ଜାଣିଛନ୍ତି, ଯାହାକୁ ନେଇ ସିଏ ଯେଉଁ ମାନେ ହାତ ସଫେଇ କରି ସେ ଦେଖାଇଥିଲେ ଯେ 500 500 ଟଙ୍କିଆ ନୋଟ୍ ଯେଉଁ ମାନେ ଯେଉଁ କେମିକାଲରେ ବାହାରୁଛି ବୋଲି ସେ ଦେଖାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ଯେଉଁ ବାବାଜୀ ଦାସ ଏଇ କଥା ଜଣେ ଖନ୍ତାପଡ଼ା ଅଞ୍ଚଳର ଜଣେ ଯୁବକ ଏଇ କାମ କରୁଛନ୍ତି ବୋଲି କହିଥିଲେ, ଏଇ ଯେଉଁ କେମିକାଲଟା ତାଙ୍କ ପାଖରେ ମିଳିବ। ତେଣୁ ସେ ନମ୍ବର ଦେଇଥିଲେ, ତାଙ୍କ ଜଣଙ୍କ ନମ୍ବର ଦେଇଥିଲେ ଯୋଗାଯୋଗ କରିବା ପାଇଁ। ଯୋଗାଯୋଗ କରିବା ପରେ ଯେଉଁ ଯାହାକୁ ଆଜି ମୁଖ୍ୟ ଅଭିଯୁକ୍ତ ଭାବେ ଗିରଫ କରାଯାଇଛି ସୁନୀଲ ବିଶ୍ୱାଳ, ତାଙ୍କ ସହିତ ଯୋଗାଯୋଗ କରିଥିଲେ। ପାଖାପାଖି ଗୋଟେ ମାସ ବ୍ୟବଧାନ ତାଙ୍କ ସହିତ କଥା, ଯେଉଁ ଗୋଟେ ମାସ ତାଙ୍କ ସହିତ ଭଲ ସମ୍ପର୍କ ରହିଥିଲା। ସମ୍ପର୍କ ରହିବା ପରେ ତ ସେ ଯେଉଁ ବୀର ମହାରାଜପୁରରୁ ଯେଉଁ ଖନ୍ତାପଡ଼ା ଆସିକି ତାଙ୍କ ସହିତ ଯୋଗାଯୋଗ କରିଥିଲେ। ଆଉ ସୁନୀଲ ଯେଉଁ କୁହାଯାଉଛି ସୁନୀଲ ବିଶ୍ୱାଳ, ତାଙ୍କ ସହିତ ମଧ୍ୟ ଅନ୍ୟ ଜଣେ ସହଯୋଗୀ ଥିଲେ। ଉଭୟ ସମସ୍ତେ ଆସିକି ଏକତ୍ରିତ ହୋଇଥିଲେ। ଖନ୍ତାପଡ଼ା ଯେଉଁ ଦାଣ୍ଡକାଳୀ ମନ୍ଦିର ଅଛି, ସେଠି ସମସ୍ତେ ଏକତ୍ରିତ ହୋଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଯେଉଁ କୁରୁଣିଆ ଅଞ୍ଚଳ ଅଛି ସେ ଜାଗାକୁ ଯାଇକି ସେ ଜାଗାରୁ ଆପଣଙ୍କର ବ୍ୟାଙ୍କରେ ଯେଉଁ ATMରୁ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି, ତା ସହିତ ଯେଉଁ ଫୋନ୍ପେ ମାଧ୍ୟମରେ 70,000 ଟଙ୍କା ପଠାଇଛନ୍ତି। ପାଖାପାଖି 1,10,000 ଟଙ୍କାର ଟ୍ରାଞ୍ଜାକ୍ସନ୍ ସେ ତାଙ୍କ କତିରୁ ଆଣିଛନ୍ତି। କିନ୍ତୁ ଯେତେବେଳେ କିଛି ଲୋକ ସେ ଜାଗାରେ ଏକତ୍ରିତ ହେଲେ ଆଉ ତାକୁ ପଚରାପଚରି କଲେ ଯେ ସେ ଜାଗାରେ ସମସ୍ତେ ଛତ୍ରଭଙ୍ଗ ଦେଇଦେଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସନ୍ତୋଷ ମହାକୁଡ଼ ସିଏ ବୀର ମହାରାଜପୁର ପଳାଇଥିଲେ। ଗତ 19 18 ତାରିଖ ଦିନ ରାତି ଆଉ 19 ତାରିଖ ଦିନ ସକାଳେ ଖନ୍ତାପଡ଼ା ଥାନାରେ ଅଭିଯୋଗ କରିବା ପରେ ପୋଲିସ ତତ୍ପରତା ପ୍ରକାଶ ପାଇଥିଲା। ତତ୍ପରତା ଦେଖାଇ 20 ତାରିଖ ଦିନ ସେ ଯେଉଁ ସୁନୀଲ ବିଶ୍ୱାଳ ତାକୁ ଗିରଫ କରିଛି। ଅନ୍ୟ ଜଣେ ସହଯୋଗୀ, ଅନ୍ୟ ଯେଉଁ 2 ଜଣ ସହଯୋଗୀ ଥିଲେ, ସେମାନେ ବର୍ତ୍ତମାନ ଫେରାର ଅଛନ୍ତି। ସୁପ୍ରିୟା।
ତ କେବଳ ଏଇ ଜଣେ ବ୍ୟକ୍ତି ନା ଆଉ କାହାଠାରୁ ବି ଏଭଳି ଭାବରେ ଠକେଇ କରିଛନ୍ତି ଏମାନେ?
ନାଇଁ, ଦେଖନ୍ତୁ, ଯେଉଁ କଥା ଯେଉଁ SDP ଆମକୁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସୁଦ୍ଧା ଏଇ ଜଣଙ୍କ ସହିତ ଜଣକୁ ଜଣେ ଏଇ ଗୋଟିଏ ଲୋକ କତିରୁ ଯାହା ଠକେଇ ହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ କୌଣସି କିଛି ଅଭିଯୋଗ ଆସିନାହିଁ, ସେଥିପାଇଁ ଏଇ ଜଣେ ଲୋକ
ଘଟଣାରେ ଜଣକୁ ଗିରଫ କରାଯାଇଥିବା ବେଳେ ଆଉ ଦୁଇ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଧନ୍ୟବାଦ ଅଧିକ ସୂଚନା ପାଇଁ ନିରଞ୍ଜନ।